ଘରର ମୁରବି ମରିଯିବା ପରେ ସେ ଘରର ଅବସ୍ଥା କଣ ହୁଏ, ତାହା ପିଲା ହୋଇ ବି ମୁଁ ବୁଝିସାରିଥିଲି। ମୁଁ ଛୋଟ ଥିବାବେଳେ ମୋ ବାପା ମରିଗଲେ। ମା ବାଧ୍ୟ ହୋଇ ଗାଁର ସବୁଠୁ ଧନୀ ଘରେ କାମ କରୁଥିଲେ। ଶୀଘ୍ର ଯାଉଥିଲେ ଆଉ ଡେରିରେ ଫେରୁଥିଲେ। ମୁଁ ଟିକେ ବଡ଼ ହେବା ପରେ ମାଙ୍କ ସହିତ ସେ ବଙ୍ଗଳାକୁ ଗଲି। ହେଲେ ମୋତେ ସେଠି କିଛି କାମ ଦେଇ ମୋ ମା ଆଉ କେଉଁଠିକୁ ପଳେଇ ଯାଉଥିଲେ। ମୋତେ ସନ୍ଦେହ ହେଲା। ଦିନେ ପିଛା କରିବା ପରେ ଯାହା ଦେଖିଲି। ମୁଁ କଣ ଦେଖିଥିଲି ସେଦିନ, ଯାହାକି ମୋତେ ବିଚଳିତ କରିଦେଇଥିଲା, ଜାଣିବା ପାଇଁ ସ୍କିପ୍ ନକରି ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ମୁଁ ବହୁତ ଗରିବ ଘରେ ଜନ୍ମ ନେଇଥିଲି। ମୋ ମା ଗୋଟିଏ ବଡ଼ ବଙ୍ଗଳାରେ ଚାକିରି କରିଥିଲେ। ମୋ ବାପା ଦୁନିଆରେ ନଥିଲେ। ମୋ ବାପାଙ୍କ ମୃତ୍ୟୁକୁ 2 ବର୍ଷ ହୋଇସାରିଥିଲା। ଏଥିପାଇଁ ମୋ ମା ଆଉ ମୁଁ ଏକଲା ହିଁ ରହୁଥିଲୁ। ପ୍ରଥମେ ଯେତେବେଳେ ମୁଁ ଛୋଟ ଥିଲି, ମୋ ମା ମୋତେ ପଡ଼ୋଶୀ ଘରେ ଛାଡ଼ିକି କାମକୁ ଯାଉଥିଲେ। ମୁଁ ତାଙ୍କ ଝିଅ ସହିତ ଖେଳୁଥିଲି। ମାତ୍ର ଯେବେ ମୁଁ 14 ବର୍ଷର ହୋଇଗଲି, ମୋ ମା ତାଙ୍କ ସାଥିରେ କାମକୁ ନେଇଗଲେ। ସେତେବେଳେ ମୁଁ ବଙ୍ଗଳାରେ କାମ କରୁନଥିଲି। କିନ୍ତୁ ଆଜି ମା ମୋତେ ଯେଉଁ ବଙ୍ଗଳାକୁ ନେଇକି ଯାଇଥିଲେ, ସେଇଟା ଅଲଗା ଥିଲା। ମୁଁ ମାଙ୍କୁ ପଚାରିଲି। ସେ କହିଲେ କି ଏଠାର ମାଲିକ ଅଧିକ ଟଙ୍କା ଦେବେ। ମା ମୋତେ ଭିତରକୁ ନେଇଗଲେ। ମାଲିକ ଅଗଣାରେ ବସିଥିଲେ। ମାକୁ ଦେଖି ସେ ଲୋକର ଚେହେରାରେ ଏକ ଅଜବ ହସ ଦେଖାଗଲା। ମୋ ମା ତାଙ୍କ ସହିତ ମୋର ପରିଚୟ କରେଇଲେ। ସେ ମୋତେ ଅଜବ ନଜରରେ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ବଡ଼ ବଡ଼ ଆଖିରେ ଅନେଇଲେ। ତାଙ୍କର ଏପରି ଦେଖିବା ମୋତେ ଭଲ ଲାଗିଲାନି। ମା କହିଲେ କି ଆଜି ପରଠୁ ମୋ ଝିଅ କାମକୁ ଆସିବ। ସେଠୁ ସେ ବି କହିଲେ କି ତମେ ଭଲ କଲ। ପୁଣି ମା ମୋ ହାତରେ ଝାଡ଼ୁ ଧରେଇ ଦେଇ କହିଲେ କି ତୁ ପୁରା ବଙ୍ଗଳାରେ ଝାଡ଼ୁ ପୋଛା କରିଦେ, ଏହାପରେ ରୋଷେଇ ଘର ବି ସଫା କରିଦେବୁ। ପୁଣି ମୁଁ ଅଲଗା କାମ କହିବି। ଏତିକି କହି ମୋ ମା ମାଲିକଙ୍କ ସାଥିରେ ରୁମକୁ ପଳେଇଲେ। ପୁଣି ରୁମ୍ କବାଟ ବନ୍ଦ ହୋଇଗଲା। ମୁଁ ପ୍ରଥମେ ଝାଡ଼ୁକୁ ଅନେଇଲି ଆଉ ତାପରେ ବଙ୍ଗଳାକୁ। ପୁଣି ଗଭୀର ଶ୍ୱାସ ଛାଡ଼ି ଝାଡ଼ୁ କରିବା ଆରମ୍ଭ କରିଦେଲି। ମୋତେ କାମ କରିବାର ଅଭ୍ୟାସ ନଥିଲା। ଏଥିପାଇଁ ମୋତେ ଝାଡ଼ୁ ପୋଛା କରିବା ପାଇଁ ପୁରା 2 ଘଣ୍ଟା ଲାଗିଗଲା। ମୁଁ ପୁରା ଥକି ଯାଇଥିଲି। ପୁଣି ରୋଷେଇ ଘରକୁ ଗଲି। ପୁରା ରୋଷେଇ ଘର ଅସନା ହୋଇପଡ଼ିଥିଲା। ବହୁତ ସାରା ବାସନ ଜମା ହୋଇ ରହିଥିଲା। ଏସବୁ ଦେଖିକି ମୋତେ କାନ୍ଦ ଲାଗିଲା। ଏସବୁ କାମ ମୁଁ ଏକୁଟିଆ କେମିତି କରିପାରିଥାନ୍ତି? ହେଲେ ଧୀରେ ଧୀରେ ସବୁ କାମ କରିବା ଆରମ୍ଭ କଲି। ବାସନ ମାଜିଲି, ରୋଷେଇ ଘର ସଫା କଲି। ସଫା କରୁ କରୁ ଭାବୁଥିଲି କି ମା ମୋତେ ସାରା କାମ ବତେଇ ଦେଲେ, ଆଉ ସେ ନିଜେ ସେହି ରୁମରେ କ'ଣ କରୁଛନ୍ତି? ରୋଷେଇ ଘର କାମ ସାରୁ ସାରୁ ମୋର ଅବସ୍ଥା ଯେମିତି ଖରାପ ହୋଇଯାଇଥିଲା। ବାହାରକୁ ଆସିଲି ତ ଦେଖିଲି କି ମାଲିକଙ୍କ ରୁମ୍ ଏବେ ବି ବନ୍ଦ ଥିଲା। ମୋତେ ବହୁତ ଜୋରରେ ଭୋକ ହେଉଥିଲା। ଏଥିପାଇଁ ମୁଁ ମାଲିକଙ୍କ ରୁମ୍ କବାଟ ଠକ୍ ଠକ୍ କଲି। କିଛି ସମୟ ପରେ ମା ରୁମ୍ କବାଟ ଖୋଲିଲେ। ସେ ପୁରା ଝାଳରେ ଓଦା ହୋଇଯାଇଥିଲେ। ମୋତେ କହିଲେ କି ତୁ ବାହାରେ ବସ, ମୁଁ ଆସୁଛି। ଏତିକି କହି ମା କବାଟ ବନ୍ଦ କରିଦେଲେ। ପୁଣି 5 ମିନିଟ୍ ପରେ ସେ ରୁମ୍ରୁ ବାହାରିଲେ ଆଉ ମୋତେ ନେଇ ବଙ୍ଗଳାରୁ ବାହାରିଗଲେ। ଲାଗୁଥିଲା ଯେମିତି ତାଙ୍କ ଆଖି ଫୁଲିଥିଲା ଆଉ ସେ ରୁମ୍ରୁ କାନ୍ଦି କାନ୍ଦି ଆସିଥିଲେ। ମୁଁ ଭାବୁଥିଲି କି ମା ତ ବଙ୍ଗଳାରେ କିଛି କାମ କରିନାହାନ୍ତି, ପୁରା ଦିନ ମାଲିକଙ୍କ ରୁମ୍ରେ ଥିଲେ ଆଉ ସବୁ କାମ ତ ମୁଁ କଲି। କିନ୍ତୁ ମାଙ୍କୁ ଦେଖି ଏମିତି ଲାଗୁଥିଲା କି ସେ ବହୁତ ଥକି ଯାଇଛନ୍ତି। କେଜାଣି କେମିତିକା କାମ ସେ କରୁଥିଲେ। ମୋ ମା ଘରକୁ ଯାଇ ପ୍ରଥମେ ତାଙ୍କ ରୁମ୍କୁ ପଳେଇଲେ ଆଉ କବାଟଟା ବି ବନ୍ଦ କରିଦେଲେ। ମୋତେ ଜୋରରେ ଭୋକ ଲାଗୁଥିଲା ଆଉ ଖାଇବାକୁ ବି କିଛି ନଥିଲା। ଅଧଘଣ୍ଟା ପରେ ମୋ ମା ରୁମ୍ରୁ ବାହାରିଲେ। ମୁଁ ଜୋରରେ ଭୋକ ଲାଗୁଛି ବୋଲି କହିବାରୁ ସେ ମୋତେ ପଡ଼ୋଶୀଙ୍କ ପାଖରୁ ତରକାରୀ ଆଣିବାକୁ ପଠେଇଦେଲେ। କହିଲେ, ମୁଁ ରୁଟି ତିଆରି କରିଦେଉଛି। ମୁଁ ପଡ଼ୋଶୀଙ୍କ ଘରୁ ତରକାରୀ ନେଇ ଆସିବା ପରେ ମା ରୁଟି ତିଆରି କରିଦେଲେ। ସାଥୀ ହୋଇ ଖାଇଲୁ। ଆଉ ରାତିରେ ବି ମୋ ମା ମୋ ପାଇଁ ପାଳଙ୍ଗ ପନିର ତରକାରୀ କରିଦେଇଥିଲେ, ଯେଉଁଟାକି ମୋତେ ବହୁତ ପସନ୍ଦ ଥିଲା। ବହୁତ ଭଲରେ ଖାଇଲି। ସକାଳ ପାଇଁ ବି ମା ପନିର ତରକାରୀ ରଖିଦେଇଥିଲେ। କହିଲେ କି କାଲି ଆସିକି କିଛି କରିବାକୁ ପଡ଼ିବନି, କାମକୁ ଯିବା ପୂର୍ବରୁ ରୁଟି ତିଆରି କରିଦେବି। ମୁଁ କହିଲି କି ମା, ମୁଁ କାଲି ତମ ସହିତ କାମକୁ ଯିବିନି। ବହୁତ ବଡ଼ ଘର, ସେଠାରେ ମୁଁ କାମ କରିପାରିବିନି।
ସେଠୁ ମା କହିବାରେ ଲାଗିଲେ କି ଏବେ ତୁ ବଡ଼ ହୋଇଗଲୁଣି, ଏଥିପାଇଁ ଏବେଠୁ କାମ କରିବାର ଅଭ୍ୟାସ କରେ। ଦିନକୁ ଦିନ ସବୁ କିଛି ମହଙ୍ଗା ହେବାରେ ଲାଗିଛି। ଏମିତିରେ ମୁଁ ଏକାକୀ ଖର୍ଚ୍ଚ ଉଠେଇ ପାରିବିନି। ମାଙ୍କ ଚିନ୍ତା ଦେଖିକି ମୁଁ ଚୁପ୍ ହୋଇଗଲି। କିନ୍ତୁ ଏବେ ତ ପ୍ରତିଦିନ ମା ମାଲିକଙ୍କ ସହିତ ରୁମ୍ ଭିତରକୁ ଚାଲି ଯାଉଥିଲେ ଆଉ ମୁଁ ସବୁ କାମ କରୁଥିଲି। ସେଠାରେ ବି ମୋତେ ରାଗ ଆସୁଥିଲା ଆଉ ମୁଁ ଆଶ୍ଚର୍ଯ୍ୟ ହେଉଥିଲି କି ମା ଯେତେବେଳେ ବାହାରକୁ ଆସୁଥିଲେ ତ ଝାଳରେ ଓଦା ହୋଇ ଫେରୁଥିଲେ। ତାଙ୍କ ଆଖି ଲାଲ ଲାଲ ହୋଇଯାଉଥିଲା ଆଉ ଥକା ଥକା ଲାଗୁଥିଲେ। ଥରେ ମାଙ୍କୁ କହିଲି କି ମା, ତମେ ତ କିଛି କାମ କରୁନ, କିନ୍ତୁ ଥକା ଥକା କାହିଁକି ଲାଗୁଛ, ଯେମିତି ଘରର ସବୁ କାମ କରିଛ? ସେ କହିବାରେ ଲାଗିଲେ କି ମୁଁ କଣ ଆରାମ କରୁଛି କି? ମୋ କାମ ତ। ଏତିକି କହି ସେ ଚୁପ୍ ହୋଇଗଲେ। ପୁଣି ଏକ ଲମ୍ବା ନିଶ୍ୱାସ ନେଇ କହିଲେ, ଗରିବୀ ଏକ ବହୁତ ବଡ଼ ସମସ୍ୟା, ଯେଉଁ ଘରେ ଥାଏ ତାକୁ ବର୍ବାଦ କରିଦିଏ। ମୁଁ ଭାବୁଥିଲି କି କେଜାଣି ମା ଏମିତି କଷ୍ଟ କଷ୍ଟ କଥା କାହିଁକି କହୁଛନ୍ତି। ମୋ ମା ବହୁତ ସୁନ୍ଦର ଥିଲେ, ମାତ୍ର ସେ ମୋତେ ସେଇ ସବୁ ଖୁଆଉଥିଲେ ଯାହା ମୁଁ ମାଗୁଥିଲି। ଆମେ ସବୁ ଏଇ ମହଙ୍ଗା ଯୁଗରେ ବି ମଲାଇ କୋପ୍ତା ଖାଉଥିଲୁ। ଯେତେବେଳେ ମୁଁ ମାଆଙ୍କୁ ପଚାରୁଥିଲି, ତମେ କାହିଁକି ଏତେ ମହଙ୍ଗା ପରିବା କିଣୁଛ, ସେ କହୁଥିଲେ କି ତୁ ବି ତ ମୋ ସାଥିରେ ଏତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛୁ, ତୁ ଭଲ ଭଲ ଖାଇବା ବି ଜରୁରୀ। କିନ୍ତୁ ମା ନିଜେ ଭଲ ଖାଉନଥିଲେ, ମୋତେ ପେଟ ଭରି ଖୁଆଉଥିଲେ। ମୋ ମାଙ୍କ ସୁନ୍ଦରତା ଏବେ ଫିକା ପଡ଼ିବାରେ ଲାଗିଥିଲା। ଦିନେ ମୋ ଆଖି ଯାହା ଦେଖିଲା ମୁଁ ବିଶ୍ୱାସ କରିପାରିଲିନି। ମୋ ମା ସବୁବେଳେ ତାଙ୍କ ଆଲମାରି ତାଲା ପକାଇ ରଖୁଥିଲେ। ମୋତେ ବି ମନା କରିଥିଲେ କି ମୋ ଆଲମାରିକୁ ହାତ ଲଗେଇବୁନି। ଆଜି ସେ ବହୁତ ତରବରରେ ଥିଲେ। ମୁଁ ବଡ଼ ହେଉଥିଲି, ଏଥିପାଇଁ ମା ମୋତେ କହୁଥିଲେ କି ତୁ ଏବେ ଚାଦର ଘୋଡ଼େଇ ହୋଇଯା। ମାଙ୍କ ଆଲମାରିରୁ ମୋ ପାଇଁ ଚାଦର ବାହାର କଲି। ସେଠାରେ ପୋଷାକ ତଳୁ ଏପରି ଏକ ଜିନିଷ ଦେଖିଲି ତ ଯେମିତି ମୋ ପାଦ ତଳୁ ମାଟି ଖସିଗଲା। ମା ବାହାରେ ଥାଇ ଡାକ ପକଉଥିଲେ। ମୁଁ ଚାଦର ନେଇ ରୁମରୁ ବାହାରି ଆସିଲି। ଆଜି ପୁଣି ମା ମାଲିକଙ୍କ ରୁମରେ ଥିଲେ। ମୋର ଆଜି କାମ କରିବା ପାଇଁ ବିଲକୁଲ ବି ମନ ନଥିଲା। ଭାବୁଥିଲି କି ମାଲିକ କାହିଁକି ମାଙ୍କୁ ତାଙ୍କ ରୁମକୁ ପ୍ରତିଦିନ ନେଇକି ଯାଉଥିଲେ ଆଉ 3-4 ଘଣ୍ଟା ମୋ ମାଙ୍କୁ କେଉଁ କାମରେ ଲଗାଉଥିଲେ। ମୁଁ ଆଜି ସେ ଘର ସଫେଇ ଠିକରେ କରିନଥିଲି। ଟିକେ ଟିକେ କରି ସବୁ କାମ କଲି ଆଉ ମାଲିକଙ୍କ ରୁମ୍ କବାଟ ପାଖରେ ଆସି ଛିଡ଼ା ହୋଇଗଲି। ବାଁ ଡାହାଣ ଦେଖିଲି କି ଯଦି କିଛି ଖିଡ଼ିକି ଦେଖାଯିବ, ସେହି ବାଟ ଦେଇ ମୁଁ ଭିତରେ କଣ ହେଉଛି ଦେଖିପାରିବି କି ମା କଣ ଏତେ କାମ କରୁଛନ୍ତି ଯେ ଏତେ ଥକି ଯାଉଛନ୍ତି। ମାତ୍ର ସେଠାରେ କିଛି ସେମିତି ନଥିଲା। ପୁଣି ମୋ ନଜର କବାଟର ଏକ ଛିଦ୍ର ଉପରେ ପଡ଼ିଲା। ବାସ୍, ନାଇଟ୍ ବଲ୍ ଜଳୁଥିଲା। ରୁମ୍ର ସବୁଆଡ଼େ ଅନ୍ଧାର ଥିଲା, ଏଥିପାଇଁ ମୋତେ ଠିକରେ କିଛି ଦେଖାଯାଉନଥିଲା। ବାସ୍, ରୁମ୍ ଆଗରେ ଖିଡ଼ିକି ଦେଖାଯାଉଥିଲା, ଯାହାର ସାମ୍ନାରେ ପରଦା ଲଗେଇକି ଲାଇଟକୁ ଆସିବାକୁ ରୋକାଯାଉଥିଲା। ମୁଁ ଯେମିତି ଦୁଃଖୀ ହୋଇଯାଉଥିଲି। କେତେଥର ମାଙ୍କୁ ପଚାରି ସାରିଛି କି ମାଲିକଙ୍କ ରୁମ୍ରେ ତମେ କେଉଁ କାମ କରୁଛ ବୋଲି, ମାତ୍ର ମା ପ୍ରତିଥର ଏକଥାକୁ ଟାଳି ଦେଇଛନ୍ତି। ଆଜି ମୁଁ ନିଶ୍ଚିନ୍ତ କରିଥିଲି କି ମୁଁ ଯେମିତି ହେଲେ ବି ଏଇ କଥା ଜାଣିକି ରହିବି। ଏବେ ବି ମୁଁ ସେ ଛିଦ୍ର ଦେଇ ଦେଖୁଥିଲି। ମୋତେ ଲାଗିଲା କି ମୋ ପଛରେ କିଏ ଛିଡ଼ା ହୋଇଛନ୍ତି, ମାତ୍ର ମୁଁ ଅଣଦେଖା କରିଥିଲି, କାରଣ ମାଲିକଙ୍କ ଘରେ ତ କିଏ ବି ନଥିଲେ, ପୁଣି ମୋ ପଛରେ କିଏ କାହିଁକି ଛିଡ଼ା ହେବ? ସେତେବେଳେ ମୋ କାନ୍ଧ ଉପରେ କିଏ ହାତ ରଖିଦେଲେ। ମୁଁ ହଡ଼ବଡ଼େଇ ଗଲି ଆଉ ପଛକୁ ପଳେଇ ଆସିଲି। ମୋ ଛାତି ଧଡ଼ପଡ଼ ହେଉଥିଲା। ପଛକୁ ଅନେଇଲି ତ ସାମ୍ନାରେ ଜଣେ ଯୁବକ ମୋତେ ଅନେଇଥିଲେ। ମୁଁ ପୁରା ଡରି ଯାଇଥିଲି। ମୋତେ ଏଠାରେ କାମ କରିବାର ଏକ ମାସ ହୋଇଯାଇଥିଲା, ମାତ୍ର ମୁଁ ଏବେ ଯାଏଁ ତାଙ୍କୁ କେବେ ବି ଦେଖିନଥିଲି। ସେ ପିଲାର ହାତରେ ଏକ ବ୍ୟାଗ୍ ଥିଲା ଆଉ ମୋତେ ସେ ଗାଢ଼େଇକି ଅନେଇକି କହିଲେ ଯେ ଏ ଝିଅ, ମୋ ବାପାଙ୍କ ରୁମକୁ କାହିଁକି ଲୁଚିକି ଦେଖୁଛୁ? ତା ପ୍ରଶ୍ନରେ ମୋ ଆବାଜ ଯେମିତି ଗଳାରେ ଅଟକିଗଲା। ମୁଁ ଏପଟ ସେପଟ କହିବା ଆରମ୍ଭ କରିଦେଲି, ନାଇଁ, ସେମିତି କିଛି ନୁହେଁ, ମୁଁ ମୋ ମାଙ୍କୁ। ମୁଁ ତ କ'ଣ ଜବାବ ଦେବି ଭାବି ପାରୁନଥିଲି, ତେଣୁ ଚୁପ୍ ହୋଇଗଲି। ସେ କହିଲା କି ଚୋର କି? ମୁଁ ତୁରନ୍ତ କହିଲି, ନା ନା। ସେ କହିଲା, ତାହେଲେ କିଏ ତୁ? ମୁଁ କହିଲି କି ମୋ ମାଙ୍କ ଝିଅ। ମୋ ମୁଣ୍ଡ କିଛି କାମ କରୁନଥିଲା, ଜାଣିପାରୁନଥିଲି କି କ'ଣ କହୁଛି ମୁଁ। ସେ ସେଠୁ ହସିବାରେ ଲାଗିଲା, କହିଲା କି ସମସ୍ତେ ନିଜ ମାଙ୍କ ଝିଅ ଆଉ ପୁଅ, ମୁଁ ବି ମୋ ବାପାଙ୍କ ପୁଅ, ମାତ୍ର ତୁ କହ ଯେ ଏହା ବ୍ୟତୀତ ତୁ କିଏ? ମୁଁ ଏହି ଘରର ଚାକରାଣୀର ଝିଅ, ଏଠାରେ କାମ କରୁଛି। ମୋ କଥା ଶୁଣିବା ପରେ ସେ ତା ବ୍ୟାଗ୍ ରଖିଲା ଆଉ ସାମ୍ନାରେ ଥିବା ସୋଫା ଉପରେ ବସି ପଡ଼ିଲା। ମୋତେ ଇସାରା କରି ତା ପାଖକୁ ଡାକିଲା। କହିଲା କି ଝିଅ, ଆସ, ମୋ ଜୋତା କାଢ଼ିଦେ। ଏତିକି ଶୁଣି ମୁଁ ଚକିତ ହୋଇଗଲି। ମୁଁ ଚାକରାଣୀର ଝିଅ ତ ଥିଲି, ମାତ୍ର ଏମିତି କାମ କେବେ ବି କରିନଥିଲି। ମୁଁ ସଫା ସଫା ମନା କରିଦେଲି। କହିଲି କି ମୁଁ ଏମିତି କାମ କେବେ ବି କରେନି। ମୋ କଥା ଶୁଣିକି ସେ କହିଲା କି ଠିକ୍ ଅଛି, ତୁ ଯାହା କରୁଥିଲୁ ମୁଁ ବାପାଙ୍କୁ କହିଦେବି, ପୁଣି ସେ ତତେ କାମରୁ ବାହାର କରିଦେବେ। ଏତିକି ଶୁଣି ଯେମିତି ମୋ ହୋସ୍ ଉଡ଼ିଗଲା। ମୁଁ କହିଲି କି ନା ନା, ଆପଣ ଏମିତି କିଛି ବି କରିବେନି, ମୋ ମା ମୋତେ ବହୁତ ପିଟିବେ। ସେଠୁ ସେ କିଛି ନ କହି ପୁଣି ତା ଜୋତା ଆଡ଼କୁ ଇସାରା କଲା। ବାଧ୍ୟ ହୋଇ ମୁଁ ତା ଜୋତା କାଢ଼ିଲି। ସେଠୁ ସେ ପିଇବା ପାଇଁ ପାଣି ମାଗିଲା। ରୋଷେଇ ଘରକୁ ଆସି ଭଲରେ ହାତ ଧୋଇ ପାଣି ନେଇଦେଲି। ଏତିକିରେ ମାଲିକଙ୍କ ରୁମ୍ କବାଟ ଖୋଲିଲା। ମାଲିକ ତାଙ୍କ ପୁଅକୁ ଦେଖି ବହୁତ ଖୁସି ହୋଇଗଲେ। ସେ ହଷ୍ଟେଲରେ ରହୁଥିଲା। ଏଠାକୁ ସେ କିଛି ଦିନ ଛୁଟି କାଟିବାକୁ ଆସିଥିଲା। ମୋ ମା ଏବେ ହାଲିଆ ହେବା ସହିତ ଝାଳରେ ଗାଧୋଇ ପଡ଼ିଥିଲା। ମାଲିକଙ୍କ ପୁଅ ବୋଧେ ମାକୁ ଜାଣିଥିଲା, ତେଣୁ ତାଙ୍କୁ ନମସ୍କାର କଲା। ସେଠୁ ମା ମାଲିକଙ୍କୁ କହି ସେଠାରୁ ପଳେଇ ଆସିଲା। ପୁଣି ପରଦିନ ଯେବେ ମାଙ୍କ ସହିତ ସେଠାକୁ କାମ କରିବାକୁ ଗଲି ତ ସେ ପିଲା ଖାଉଥିଲା। ମୋ ମା ପୁଣି ମାଲିକଙ୍କ ରୁମକୁ ପଳେଇଥିଲା। ମୁଁ ବଙ୍ଗଳାର ସଫେଇ କରୁଥିଲି। ସେ ପିଲା ଏକଦମ ମୋତେ ହିଁ ଦେଖୁଥିଲା। ମୁଁ ବି ମାଙ୍କ ପରି ସୁନ୍ଦରୀ ଥିଲି। ମୋ ବୟସ 14 ବର୍ଷ ଥିଲା। ମୁଁ ଯେତେବେଳେ ତା ରୁମକୁ ସଫା କରିବା ପାଇଁ ଗଲି, ସେ ମୋ ପଛରେ ରୁମକୁ ଆସି କବାଟ ବନ୍ଦ କରିଦେଲା। ଡରରେ ମୁଁ କମ୍ପୁଥିଲି। ସେ ମୋତେ ବଡ଼ ଅଜବ ନଜରରେ ଦେଖୁଥିଲା। ମୋ ପାଖକୁ ଆସୁଥିଲା ତ ମୁଁ ପଛକୁ ହଟିଗଲି ଆଉ ରୁମର କବାଟ ଆଡ଼କୁ ଦୌଡ଼ିଲି। ମାତ୍ର ମୁଁ ପହଞ୍ଚିବା ଆଗରୁ ସେ ପହଞ୍ଚିଗଲା। ଯେତେବେଳେ ସେ କବାଟ ହୁକ୍ ଦେଇଦେଲା ତ ଯେମିତି ମୋ ଜୀବନ ଚାଲିଗଲା। ଗୋଟିଏ ଗୋଟିଏ ପାଦ ମୋ ଆଡ଼କୁ ବଢ଼ି ସେ କହୁଥିଲା କି କାଲି ସେ ରୁମ୍ରେ ତୁ କ'ଣ ଦେଖୁଥିଲୁ? ମୁଁ କହିଲି କି ବାହାରକୁ ଯିବି, କବାଟ ଖୋଲ। ସେ ମୋ କଥା ନଜରଅନ୍ଦାଜ କରି ମୋତେ ବଡ଼ ବଡ଼ ଆଖିରେ ଅନଉଥିଲା। ତାର ସେଇ ନଜରରେ ମୋ ଦେହ ପୁରା କମ୍ପୁଥିଲା। ତୋତେ ବହୁତ ଭଲ ଲାଗେ ବୋଧେ ଅନ୍ୟର ରୁମ୍ରେ ଲୁଚିକି ଦେଖିବା? ଏତିକି କହି ସେ ହସିବାରେ ଲାଗିଲା। କହିଲା କି ତତେ କହିବି କି ବନ୍ଦ ରୁମ୍ ଭିତରେ କ'ଣ ହୁଏ ବୋଲି। ତାର ଏତିକି କଥାରେ ମୋ ଭିତରେ ଯେମିତି ରାଗ ଭରି ଯାଇଥିଲା। ସେ ମୋ ପାଖକୁ ଆସିବା ପୂର୍ବରୁ ମୁଁ ମା ମା ବୋଲି ଚିଲେଇବା ଆରମ୍ଭ କରିଦେଲି। ସେ ମୋ ମୁହଁ ଉପରେ ହାତ ରଖିଦେଲା ଆଉ କହିଲା କି ପାଟି କରିବୁ ତ ତଣ୍ଟି ଚିପିଦେବି। ହାତ ହଟେଇ ସେ ରୁମ୍ର କବାଟ ଖୋଲିଦେଲା। ବାହାରକୁ ପଳେଇ ଆସିବା ପରେ ସେ ତାର ରୁମ୍ ବନ୍ଦ କରିଦେଲା। ମୋତେ ଏତେ ଖରାପ ଲାଗିଥିଲା ଯେ କାନ୍ଦିବା ଆରମ୍ଭ କରିଦେଲି। ମୁଁ ଭାବି ସାରିଥିଲି ଯେ ଏଠାରେ ଆଉ କାମ କରିବି ନାହିଁ। କାନ୍ଦି କାନ୍ଦି ବାକି ଥିବା କାମ ସାରିଲି। ମା ମାଲିକଙ୍କ ରୁମ୍ରୁ ବାହାରି ମୋତେ କାନ୍ଦିବାର ଦେଖିଲେ ତ ଚିନ୍ତିତ ହୋଇପଡ଼ିଲେ। କାରଣ ପଚାରିଲେ ତ ମାଲିକଙ୍କ ସାମ୍ନାରେ କିଛି କହିଲି ନାହିଁ। କହିଲି କି ମୁଣ୍ଡ ଭୀଷଣ କାଟୁଛି। ସାରା ରାସ୍ତା ମୁଁ କାନ୍ଦୁଥିଲି। ଘରକୁ ଆସିବା ପରେ ମୁଁ ମାଙ୍କୁ ଧରି କାନ୍ଦିଲି ଆଉ ସବୁ ସତ କଥା କହିଦେଲି। ମା ବହୁତ ଚିନ୍ତିତ ହୋଇପଡ଼ିଲେ। ସେଠୁ ମୁଁ ସେ ବଙ୍ଗଳାକୁ କାମ କରିବାକୁ ଯିବିନି ବୋଲି ମନା କରିଦେଲି। ମା ମୋତେ ଚୁପ୍ କରେଇଲେ ଆଉ କହିଲେ କି କାଲିଠୁ ତୁ ଯାଆନି, ମୁଁ ଏକା ଯିବି। ପରଦିନ ମୁଁ ଘରେ ଥିଲି ଆଉ ସେଦିନ ଯେତେବେଳେ ମା ଘରକୁ ଫେରିଲେ, ତାଙ୍କ ଚେହେରା ନାଲି ପଡ଼ିଯାଇଥିଲା। ସେ ବହୁତ ଥକି ଯାଇଥିଲେ। ଆସିବା ମାତ୍ରେ ହିଁ ମସିନା ପାରି ତଳେ ଶୋଇପଡ଼ିଲେ। ମା ଜ୍ୱରରେ ଥରୁଥିଲେ। ପାଣି ଦେଇ ଖାଇବାକୁ ଦେଲି। ଘରେ ଥିବା ଜ୍ୱର ଔଷଧ ଦେଲି। ରାତି ସାରା ତାଙ୍କ ମୁଣ୍ଡ ଚିପୁଥିଲି। ତଥାପି ତାଙ୍କୁ ଅଧିକ ଜ୍ୱର ଥିଲା। ସେ ନିଦରେ ବି ହାୟ ହାୟ କରୁଥିଲେ। ମୋ ପାଖରେ କେବଳ ମା ହିଁ ଥିଲେ। ଯଦି ତାଙ୍କୁ କିଛି ହୋଇଯାଏ ତ ମୁଁ କେମିତି ବଞ୍ଚିବି? ସକାଳେ ଟିକେ ଜ୍ୱର କମିଲା, ମାତ୍ର ମା ବହୁତ ଥକି ଯାଇଥିଲେ। ଏହାପରେ ବି ମାଲିକଙ୍କ ଘରକୁ ଯିବାକୁ ପ୍ରସ୍ତୁତ ଥିଲେ ମା। ମାଙ୍କୁ କହିଲି କି ଆଜି ଛୁଟି ନେଇଯାଅ। ମାତ୍ର ସେ କହିଲେ କି ରହିଗଲେ ଚାକିରି ପଳେଇବ। ମୁଁ କହିଲି କି ନା, ତମେ ରହିଯାଅ ଆଉ ମୁଁ ଏକା କାମ କରିଦେବି। ମୋ କଥା ଶୁଣି ମାଙ୍କ ଚେହେରା ଫିକା ହୋଇଗଲା। କହିଲେ କି ତତେ ମୁଁ ଏକା ଛାଡ଼ିବିନି। ତେଣୁ ମାଙ୍କ ସହିତ ମୁଁ ସେ ବଙ୍ଗଳାକୁ ଗଲି। ସେଠାକୁ ଯିବା ପରେ ତାଙ୍କୁ କହିଲି କି ତମେ ଗୋଟିଏ ଜାଗାରେ ବସ, ମୁଁ ସବୁ କାମ କରିଦେଉଛି। ସେଠାରେ ଆଜି ମାଲିକଙ୍କ ପୁଅକୁ ଦେଖିଲିନି, ବୋଧେ ହଷ୍ଟେଲକୁ ପଳେଇଥିଲା। ପୁରା ଘରର ସଫେଇ କଲି। ଗୋଟିଏ କୋଣରେ ବେହୋସ ପରି ପଡ଼ି ରହିଥିଲେ ମା। ସବୁ କାମ ସରିବା ପରେ ମାଲିକ କହିଲେ କି ତୋ ମାଙ୍କ ଦେହ ତ ଖରାପ ଅଛି, ତାଙ୍କ କାମ କିଏ କରିବ? ଏତିକି ଶୁଣି ମୋ ରାଗ ବଢ଼ିଗଲା, ଅଫସୋସ ବି ଲାଗିଲା। ହେଲେ ମା ବେମାର ଅଛନ୍ତି, ମାତ୍ର ସେ ଛାଡ଼ିବାର ନଥିଲେ। କହିଲେ, ଠିକ୍ ଅଛି, ମା ନହେଲେ ତୁ ସେଇ କାମ କରିଦେ। ସେଠୁ ମୁଁ ହଁ କରିଦେଲି। ମୋତେ ବି ସେଇ ରହସ୍ୟ ଜାଣିବାର ଥିଲା କି ସେ ରୁମ୍ରେ କ'ଣ ଚାଲିଥିଲା ପ୍ରତିଦିନ, ଆଉ ମୋ ମା ଆଲମାରିରେ 1000 ଟଙ୍କିଆ ସବୁ କୁଆଡ଼ୁ ଆସୁଥିଲା। ଯେମିତି ମାଲିକଙ୍କ ରୁମ୍କୁ ଗଲି, ମୋ ମା ମୋ ଉପରେ ଚିଲେଇବାରେ ଲାଗିଲେ। କହିଲେ, ତୁ ଭିତରକୁ ଯିବୁନି। ବୋଧେ ମା ପାଖରେ ଥିଲେ, ତେଣୁ ମୁଁ ଆଉ ମାଲିକଙ୍କ କଥା ଶୁଣି ଦେଇଥିଲେ। ବହୁତ କଷ୍ଟରେ ଉଠିଲେ ଆଉ ମୋତେ ଧରିକି ବାହାରକୁ ନେଇ ଆସିଲେ। ସନ୍ଧ୍ୟାରେ ମାଙ୍କୁ ମୁଁ ଡାକ୍ତରଙ୍କ ପାଖକୁ ନେଇ ଆସିଲି। ପରଦିନ ମା ଗଭୀର ନିଦରେ ଶୋଇଥିଲେ। ମୁଁ ଚୁପଚାପ ଘରୁ ବାହାରି ପଳେଇ ଆସିଲି। ଭାବିବାରେ ଲାଗିଲି କି ସେ ବନ୍ଦ ରୁମ୍ରେ କ'ଣ ଚାଲିଥିଲା, କ'ଣ ଥିଲା ବନ୍ଦ ରୁମ୍ର ରହସ୍ୟ। ତେଣୁ ଏକୁଟିଆ ସେ ବଙ୍ଗଳାକୁ ପଳେଇଲି। ମାଲିକ ମାଙ୍କ ବିଷୟରେ ପଚାରିଲେ। ମୁଁ କହିଲି କି ତାଙ୍କ ଦେହ ଏବେ ଭଲ ହୋଇନି। ପ୍ରଥମେ ତ ମାଲିକ ଘରର ସବୁ କାମ କରେଇଲେ। ପରେ କହିଲେ କି ତୋ ମା ଯାହା କରନ୍ତି ତୁ ବି କରିଦେବୁ, ଆଉ ସେ ମୋତେ ଡବଲ ଟଙ୍କା ଦେବେ। ମୁଁ ତାଙ୍କ କଥା ମାନିନେଲି। ସେହି ସମୟରେ ଟଙ୍କା ମୋର ଦରକାର ନଥିଲା, କିନ୍ତୁ ସେଇ ରହସ୍ୟ ସମ୍ପର୍କରେ ମୋତେ ଜାଣିବାର ଥିଲା। ସେଠୁ ମାଲିକଙ୍କ ରୁମ୍ ଭିତରକୁ ଗଲି। ରୁମ୍ ପୁରା ଅନ୍ଧାର ଥିଲା। ମାଲିକ ଗୋଟିଏ ନାଇଟ୍ ବଲ୍ବ ଜଳେଇଲେ ଆଉ ନିଜେ ବାଥରୁମ୍ ପଳେଇଲେ। ମୁଁ ଥରି ଥରି ସେ ବେଡ୍ ଉପରେ ବସିଲି। କିଛି ସମୟ ପରେ ମାଲିକ ବାଥରୁମ୍ରୁ ବାହାରିଲେ ଆଉ ରାତିରେ ପିନ୍ଧା ଯାଉଥିବା ଡ୍ରେସ୍ ପିନ୍ଧିଥିଲେ। ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। କବାଟ ଭିତରୁ ଦେଇଦେବା ପରେ ମୋର ତ ଯେମିତି ହୋସ୍ ଉଡ଼ିଗଲା। ମୁଁ ବୁଝିପାରୁନଥିଲି କି ସେ ମୋତେ କେଉଁ କାମରେ ଲଗେଇବେ। ମୁଁ ଉଠି ଛିଡ଼ା ହୋଇଗଲି। ସେ ମୋ ପାଖକୁ ଆସି ମୋ ହାତରେ ଏକ ନିମ ତେଲର ବୋତଲ ଧରେଇଦେଲେ। କହିବାରେ ଲାଗିଲେ କି ଏହି ତେଲରେ ତାଙ୍କୁ ମସାଜ କରେ। ପୁରା ଲମ୍ବା ସମୟ ଯାଏଁ ମସାଜ କରିବାକୁ ସେ କହିଲେ। ସେ ଜଣେ ମୋଟା ଲୋକ ଥିଲେ। ତାଙ୍କ ଶରୀରରେ କୁଣ୍ଡେଇ ହେବାର ରୋଗ ଥିଲା। ସେ ପ୍ରତିଦିନ ମୋ ମାଙ୍କ ହାତରେ 3-4 ଘଣ୍ଟା ମସାଜ କରାଉଥିଲେ। ସେଠୁ ସେ କହିବାରେ ଲାଗିଲେ କି ତୋ ମାଆକୁ ମୋ ଭଉଣୀ ବୋଲି ମାନେ। ମୁଁ ମୋର ଏହି ରୋଗ ବାବଦରେ ଆଉ କାହାକୁ କହିପାରିବିନି। ମୋ ମା ଥକା ହୋଇ ବେହାଲ ହୋଇଯାଉଥିଲେ ଆଉ କେବେ କେବେ କାନ୍ଦୁଥିଲେ କି ଗରିବ ମଣିଷକୁ କେଉଁ ପ୍ରକାରର ପରିସ୍ଥିତିରେ ପକେଇଥାଏ। ଲଗାତାର 2 ଘଣ୍ଟା ମସାଜ କରିବା ପରେ ମୁଁ ଝାଳରେ ଗାଧୋଇ ସାରିଥିଲି। ସେ ଲୋକ ତାଙ୍କ ପର୍ସରୁ 2000 ଟଙ୍କା ବାହାର କରିକି ଦେଲେ। କହିଲେ କି ଏହି ରୋଗ ମୋତେ ଘାଣ୍ଟି ସାରିଲାଣି। ଏହି ତେଲରେ ବହୁତ ଖାସ୍ ଜଡ଼ିବୁଟି ରହିଛି। ମାଲିସ ପରେ ମୁଁ ଟିକେ ଭଲ ଅନୁଭବ କରୁଛି, ନହେଲେ କୁଣ୍ଡେଇ ଏମିତି ହେଉଛି ଯେ ମୋ ଅବସ୍ଥା ଖରାପ କରିଦେଉଛି। ପୁଣି କହିଲେ କି ତୋ ମା କହୁଥିଲେ କି ମୋ ପୁଅ ତୋ ସହିତ ଖରାପ ବ୍ୟବହାର କରିଥିଲା ବୋଲି। ତାକୁ ମୁଁ ବହୁତ ପାଟି କରିଥିଲି, ଆଉ ତୋତେ ମୁଁ କ୍ଷମା ମାଗିଦେଉଛି। ଆଗକୁ ସେ ତୋତେ କିଛି କହିବନି। ମାତ୍ର ମୁଁ କିଛି ଉତ୍ତର ଦେଲିନି ଆଉ ରୁମ୍ କବାଟ ଖୋଲିକି ବାହାରକୁ ପଳେଇ ଆସିଲି। ମୋ ମା ବାବଦରେ ପ୍ରତି ପ୍ରଶ୍ନର ଉତ୍ତର ମିଳିସାରିଥିଲା। ମୁଁ ମୋ ମାଆଙ୍କୁ ଯେତିକି ଇଜ୍ଜତ କରୁଥିଲି, ବହୁତ କମ୍ ଥିଲା। ମୋ ପାଇଁ ସେ ମହାନ ଥିଲେ। କେଜାଣି କାହିଁକି ମୁଁ ତାଙ୍କ ସଚ୍ଚୋଟତାକୁ ସନ୍ଦେହ ନଜରରେ ଦେଖୁଥିଲି। ପ୍ରତି ବନ୍ଦ କବାଟ ପଛରେ ପାପ କାମ ହୁଏନି, ଏହି କଥା ଏବେ ମୁଁ ଭଲ ଭାବରେ ବୁଝିସାରିଥିଲି। ତ କାହାଣୀଟି ଏତିକି ଥିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୋର ଦ୍ୱିତୀୟ ଚ୍ୟାନେଲ ସିକ୍ରେଟ୍ କୋଟ୍ ଆଉ ଜୋକ୍ସରେ ବହୁତ ଭଲ ଭଲ ଭିଡ଼ିଓ ରହିଛି, ଚାହିଁଲେ ଦେଖିପାରିବେ। ଲିଙ୍କ ତଳେ ଥିବା ଡେସ୍କ୍ରିପସନରେ ରହିଛି। ଧନ୍ୟବାଦ।